ରିତିକା ଦେଲେ ରୋହିତ ଶର୍ମାଙ୍କୁ ଫ୍ଲାଇଂ କିସ୍, କିନ୍ତୁ କ'ଣ ପାଇଁ? ଆପଣମାନେ ଜାଣିଥିବେ କି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚର ଦ୍ୱିତୀୟ ଦିନ ଆଜି ଖେଳାଯାଇଥିଲା। ପ୍ରଥମ ଦିନରେ ଅଷ୍ଟ୍ରେଲିଆ ଦଳ ପ୍ରଥମେ ବ୍ୟାଟିଂ କରି ମାତ୍ର 177 ରନ୍ ହିଁ ଅଲ୍ ଆଉଟ୍ ହୋଇଯାଇଥିଲା। ଯାହା ପରେ କି ଭାରତୀୟ ଦଳ ବ୍ୟାଟିଂ କରିବା ପାଇଁ ଆସିଥିଲା। ପ୍ରଥମ ଦିନରେ ହିଁ କେଏଲ ରାହୁଲ 71 ବଲରେ ମାତ୍ର 20 ରନ୍ କରି ଆଉଟ୍ ହୋଇଯାଇଥିଲେ। ଯାହା ପରେ କି ରବିଚନ୍ଦ୍ର ଅଶ୍ୱିନ ବ୍ୟାଟିଂ କରିବା ପାଇଁ ଆସିଥିଲେ। ପ୍ରଥମ ଦିନରେ ଭାରତ ନିଜର ଗୋଟିଏ ୱିକେଟ ହରାଇଥିଲେ ଏବଂ ଭାରତର ଅଧିନାୟକ ରୋହିତ ଶର୍ମା 100 ବଲକୁ 77 ରନରେ not out ରହିଥିଲେ। ଏବଂ ଦ୍ୱିତୀୟ ଦିନ ଖେଳ ଆରମ୍ଭ ହେବା ମାତ୍ରେ ହିଁ ରୋହିତ ଶର୍ମା ପ୍ରଥମ ବଲରେ ହିଁ ସିକ୍ସ ଲଗାଇଥିଲେ। ଏବଂ ଦ୍ୱିତୀୟ ଦିନରେ ଭାରତ ନିଜର ସାତଟି ୱିକେଟ ହରାଇବା ସହିତ 321 ରନ୍ କରିଥିଲା, ଯେଉଁଥିରେ କି ଦ୍ୱିତୀୟ ଦିନରେ ରୋହିତ ଶର୍ମା ତାଙ୍କର ଧୁଆନ୍ଧାର ବ୍ୟାଟିଂ କରି ଶତକ ହାସଲ କରିଥିଲେ। ରୋହିତ ଶର୍ମା 252 ବଲରେ 120 ରନ୍ କରିଥିଲେ, ଯେଉଁଥିରେ କି 15ଟି ଚୌକା ସହିତ ଦୁଇଟି ଲମ୍ବା ଲମ୍ବା ଛକା ସାମିଲ କରାଯାଇଅଛି। ରୋହିତ ଶର୍ମାଙ୍କର ଏପରି ଶତକ ଦେଖିବା ପରେ ମ୍ୟାଚ୍ ଦେଖିବାକୁ ଆସିଥିବା ରୋହିତ ଶର୍ମାଙ୍କର ପତ୍ନୀ ରିତିକା ଶର୍ମା ତାଙ୍କୁ ଗୋଟିଏ ଫ୍ଲାଇଂ କିସ୍ ଦେଇଥିଲେ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବହୁତ ଜୋରରେ ଭାଇରାଲ ହେବାରେ ଲାଗିଛି। ଆପଣମାନଙ୍କୁ ଏହାକୁ ନେଇ ମତ କ'ଣ, କମେଣ୍ଟ କରି କୁହନ୍ତୁ।